ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ସମସ୍ତ କୋଭିଡ ମୃତକଙ୍କ ପରିବାରବର୍ଗଙ୍କୁ ଭେଟିଲେ କଂଗ୍ରେସ ନେତୃମଣ୍ଡଳୀ। ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ସଭାପତି ତଥା ସାଂସଦ ରାହୁଲ ଗାନ୍ଧୀଙ୍କ ଜନ୍ମଦିବସକୁ କୌଣସି ପ୍ରକାରେ ପାଳନ ନକରି ଏହି ଅବସରରେ ସମସ୍ତ କୋଭିଡ ମୃତକଙ୍କ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇବା ନିମନ୍ତେ ଅଖିଳ ଭାରତୀୟ କଂଗ୍ରେସ କମିଟି ଓ ପିସିସିର ନିର୍ଦ୍ଦେଶ ରହିଛି। ଏହି କ୍ରମରେ ଆଜି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସ କମିଟି ତରଫରୁ କରୋନା ମହାମାରୀରେ ମୃତ୍ୟୁବରଣ କରିଥିବା ପରିବାରବର୍ଗଙ୍କୁ ସମବେଦନା ପୂର୍ବକ ମୃତକଙ୍କ ପରିବାରବର୍ଗଙ୍କୁ ଉଚିତ କ୍ଷତିପୂରଣ ନିମନ୍ତେ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ପ୍ରତିନିଧିମଣ୍ଡଳୀ ପୂର୍ବତନ ପିସିସି ସମ୍ପାଦକ ଖେମରାଜ ବାଗ, ବରିଷ୍ଠ ନେତା ମହେଶ୍ୱର ଦାସ, ବ୍ଲକ କଂଗ୍ରେସ ସଭାପତି ଡମ୍ବରୁ ହାରିନା, ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ମହେଶ୍ୱର ହଂସ, ଜିଲ୍ଲା ଯୁବ କଂଗ୍ରେସ କୋଷାଧ୍ୟକ୍ଷ ମଳୟ ସୁନା, ବ୍ଲକ ଯୁବ କଂଗ୍ରେସ ସଭାପତି ମୋହନ ନାଗ, ବ୍ଲକ ସମ୍ପାଦକ ଜୟଦେବ ନିଆଲ, ହରିଶ୍ଚନ୍ଦ୍ର ସୁନାନୀ, ରାମ ଜାଲ, ଗଗନେଶ୍ୱର ବାଗ ପ୍ରମୁଖ ଚନ୍ଦାହାଣ୍ଡି, ଜୁନାପାଣି, ମତିଗାଁ ଏବଂ ଖପରାଡିହି ଗ୍ରାମ ପଞ୍ଚାୟତର ସରପଞ୍ଚ ସ୍ୱର୍ଗତ ପ୍ରଫୁଲ୍ଲ ସୁନାନୀଙ୍କ ଘରକୁ ଯାଇ ପରିବାର ବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହ ମୃତକଙ୍କ ପରିବାରବର୍ଗଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ନିମନ୍ତେ ଦାବି କରିଛନ୍ତି।